ଓଡ଼ିଶା ଫେରିଲେ ସୁନା ପୁଅ ଅମିତ ରୋହିଦାସ୍। ଓଡ଼ିଶା ପାଇଁ ସ୍ୱର୍ଣ୍ଣ ପଦକ ଜିତି ଗୌରବ ଆଣିଛନ୍ତି ଓ ଇତିହାସ ରଚିଛନ୍ତି। ବର୍ତ୍ତମାନ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଅମିତ ରୋହିଦାସ୍ ଓ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ଆମ ସହିତ ଅଛନ୍ତି ଅମିତ ରୋହିଦାସ୍, ଆମେ ସେମାନଙ୍କ ସହିତ ଆଲୋଚନା କରିବା। ସ୍ୱର୍ଣ୍ଣ ପଦକ ଜିତିଲେ, ସାରା ଓଡ଼ିଶା ପାଇଁ ଇତିହାସ ରଚିଛନ୍ତି, ସାରା ଓଡ଼ିଶାକୁ ଇତିହାସ ରଚିଛନ୍ତି ଯେ ସ୍ୱର୍ଣ୍ଣ ପଦକ ଜିତି, କ'ଣ କହିବେ ସେ ଖୁସିର ମାହୋଲ?
ହଁ, ଦେଖନ୍ତୁ, ବହୁତ ଖୁସି ଲାଗୁଛି ଗୋଲ୍ଡ ମେଡାଲ ଜିତିକି ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଓଡ଼ିଶାବାସୀଙ୍କୁ ଏବଂ ଦେଶବାସୀଙ୍କୁ। ଆଉ ଏଇ ଗୋଲ୍ଡ ମେଡାଲଟା ହିଁ ବହୁତ ଏନର୍ଜିକ୍ ବୁଷ୍ଟ କରିବ ଆଗାମୀ ଦିନରେ।
ଯେତେବେଳେ ଆମେ କହିବା ଉଚ୍ଚକୋଟୀର ପ୍ରଦର୍ଶନ ପାଇଁ ସରକାର ମଧ୍ୟ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି, ଯେଉଁମାନେ ହକି ପାଇଁ ନିରାଶ ହେଉଛନ୍ତି, ସେମାନେ କ'ଣ ପାଇଁ କ'ଣ ରହିବ ଆପଣଙ୍କର ବାର୍ତ୍ତା?
ଦେଖନ୍ତୁ, ମୁଁ ସାର୍ଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମୋତେ 1.5 କୋଟି ଟଙ୍କା ଘୋଷଣା କରିଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ଏବଂ ଯେଉଁ ୟଙ୍ଗ ଜେନେରେସନ୍ ପିଲାମାନେ ଆସୁଛନ୍ତି, ତାଙ୍କୁ ମୁଁ ଏହା କହିବି, ମେହନତ କରନ୍ତୁ, ଦିନେ ଦିନେ ସଫଳତା ମିଳିବ। ଭଗବାନ ସବୁ ସମସ୍ତଙ୍କର ପାଖରେ ଛିଡ଼ା ଅଛନ୍ତି। ମାନେ କଷ୍ଟ ହଉ, ସବୁ କଷ୍ଟକୁ ଫେସ୍ କରିକି ଆଗକୁ ବଢ଼ିବାକୁ ପଡ଼ିବ, ଦିନେ ଦିନେ ସଫଳତା ମିଳିବ।
ଆମେ କହିବା 9 ବର୍ଷ ପରେ ପୁଣି ଥରେ ଆମେ ସ୍ୱର୍ଣ୍ଣ ପଦକ ପାଉଛନ୍ତି ହକିରେ। ସରକାର ମଧ୍ୟ ଏହାକୁ ପ୍ରୋତ୍ସାହନ ଦେଉଛନ୍ତି ହକି ଖେଳକୁ। ଆଉ ବର୍ତ୍ତମାନ ଆଗାମୀ ପିଢ଼ି ଆସୁଛି ମଧ୍ୟ ଏ ହକି ପାଇଁ, ଆଶା ରହୁଛି ଆଗାମୀ ଦିନରେ ପୁଣି ସ୍ୱର୍ଣ୍ଣ ପଦକ ହାସିବ ଓଡ଼ିଶା?
ନିଶ୍ଚୟ। ଦେଖନ୍ତୁ, 9 ବର୍ଷ ପରେ ଆମକୁ ଗୋଲ୍ଡ ମେଡାଲ ମିଳିଛି, ଏଇଟା ବହୁତ ଖୁସିର କଥା। ଆଉ CM ସାର୍ଙ୍କର ହାତ ବହୁତ ବଡ଼ ରହିଛି, ହକି ଇଣ୍ଡିଆକୁ ସ୍ପନ୍ସର କରିକି ଏଇ ଜାଗାକୁ ପହଞ୍ଚିଛନ୍ତି। ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ଆପଣ ଶୁଣୁଥିଲେ ଯେ ସ୍ୱର୍ଣ୍ଣ ପଦକ ଜିତି ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି, ଗୌରବ ଆଣିଛନ୍ତି ପୁଣି 9 ବର୍ଷ ପରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଦୀପକ ଖିଲାର, ଓଟିଭି।